Market କରିବାକୁ ଯାଉଛନ୍ତି, ପ୍ରଥମ କାମ ହେଲା list ତିଆରି କରିବା। ସେଥିରେ ଆପଣଙ୍କ ସମୟ ବଞ୍ଚିଥାଏ। ଭିଡ଼ ରହିବା ଏରିଆରୁ ଯତ୍ନବାନ ନିଜକୁ କରନ୍ତୁ। ବ୍ୟସ୍ତ ରୁହନ୍ତୁ ନାହିଁ। ରାସ୍ତାରେ ଯିବା ଆସିବା ବେଳେ ଚାରିପଟେ ଆଖି ଖୋଲା ରଖନ୍ତୁ। ସୁରକ୍ଷା ରହିଲେ mobile ହଟାନ୍ତୁ ଏବଂ ରାସ୍ତାରେ ଆଖିକୁ ଖୋଲା ରଖନ୍ତୁ। Road ଉପରେ ବ୍ୟସ୍ତ ରୁହ ନାହିଁ। ଦ୍ରୁତ ଗତିରେ ଗତି କର ନାହିଁ। ଗାଡ଼ି ମଟର ଆଡ଼କୁ ଆଖି ଖୋଲ। ଦ୍ରୁତ ଗତିରେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଡ୍ରାଇଭରକୁ ମଧ୍ୟ ସମୟ ଦିଅ। Accident ହେଲା ପରେ ଭାଗ୍ୟକୁ ଦୋଷ ଦିଅ ନାହିଁ। ନିଜ ନ କରିବା ସୁରକ୍ଷାକୁ ଦୋଷ ଦିଅ। ଡ୍ରାଇଭରକୁ ରାସ୍ତା ସାରା ବହୁତ କିଛିର ସାମ୍ନା କରିବାକୁ ପଡ଼ିଥାଏ। Accident ହେଲା ପରେ ଦୁଇ ପକ୍ଷରୁ କ୍ଷତି ହୋଇଥାଏ। Driver ଘର ପରିବାର ଲୋକକୁ ବି ଏବଂ accident ହୋଇଥିବା ବ୍ୟକ୍ତିର ଘର ଲୋକ ମଧ୍ୟ ବି ଅସୁବିଧାରେ ପଡ଼ିଥାନ୍ତି। ଆମେମାନେ ଭାବିବା ଉଚିତ ଯେ ଆମେ ଯଦି accident ହେଲେ ଆମର future, ଭବିଷ୍ୟ ଏବଂ ଘର ଲୋକଙ୍କୁ କ'ଣ ବିତିବ, ଟିକେ ଆମେମାନେ ଗମ୍ଭୀର ଚିନ୍ତା କରିବା ଉଚିତ। ଗାଡ଼ି ଗୋଟେ ମଣିଷ ନୁହେଁ, ସେ machine. ତାର ଆତ୍ମା ନାହିଁ, ଭାବନା ନାହିଁ। Brake କାମ ଦେବ କି ନାହିଁ ସେ ବି guarantee ନାହିଁ। ତା ପାଖରୁ ଯେତିକି ସାବଧାନ ରହିବ ସେତିକି ଆମ ପାଇଁ ଭଲ। Footpath ରାସ୍ତାରେ ଚାଲନ୍ତୁ, ନିଜ ସୁରକ୍ଷା ପାଆନ୍ତୁ। ମନ ଆଉ ଧ୍ୟାନକୁ ରାସ୍ତାରେ ଲଗାନ୍ତୁ, ଆପଣଙ୍କ ମଙ୍ଗଳ ହେବ ନିଶ୍ଚୟ। ଡାହାଣ ବାଁ ଆଗ ପଛ ରାସ୍ତାରେ ଗଲାବେଳେ ସତର୍କ ରହିବା ଉଚିତ। ଚେଷ୍ଟା କରନ୍ତୁ, ସୁରକ୍ଷା ଆମର ନା କି ଅନ୍ୟର। ଚାରି ରାତ୍ରିକାଳୀନ ରାସ୍ତାରେ ଗଲାବେଳେ ଉଜ୍ଜଳ ପୋଷାକ ପିନ୍ଧନ୍ତୁ। ରାସ୍ତାରେ driver ପ୍ରଥମେ ଆପଣଙ୍କୁ ଦେଖିବ। ହଠାତ୍ road cross କର ନାହିଁ। ଆଗ ପଛ, ଡାହାଣ ବାଁ ଚାରିପଟେ ଦେଖି ରାସ୍ତା cross କରନ୍ତୁ, ତାପରେ ରାସ୍ତାକୁ ଯାଆନ୍ତୁ। ରାସ୍ତା cross କଲାବେଳେ ଅନ୍ୟମନସ୍କ ରୁହନ୍ତୁ ନାହିଁ। ଆପଣଙ୍କ ଜୀବନ ଅମୂଲ୍ୟ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଏବଂ ଜୀବନକୁ ବିପଦକୁ ଦୂରେଇ ରଖ। ଯଦି ସାଥିରେ ଛୋଟ ପିଲା ଅଛି, ତାର ମନ ବହୁତ ଚଞ୍ଚଳ, ତା ହାତ ଧରନ୍ତୁ। ଛୋଟ ଚେତାବନୀ, ବଡ଼ ଜୀବନ ବଞ୍ଚାନ୍ତୁ। ଜନତାଙ୍କ ଭିଡ଼ ଠାରେ ଧୈର୍ଯ୍ୟବାନ ରୁହ। ଚିନ୍ତା କର, ପ୍ରତ୍ୟେକ ଜୀବନ ମୂଲ୍ୟବାନ। Bike ଚାଳକଙ୍କ ସୁରକ୍ଷା ଚେତାବନୀ ସୂଚନା। Bike ଚାଳକ ଭାଇମାନଙ୍କୁ ବିନତି କରୁଛି, ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଆପଣଙ୍କ ସୁରକ୍ଷା ନିଜ।